ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଅଧମ ସେବକର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଦଣ୍ଡବତ ପ୍ରଣିପାତ ପୂର୍ବକ ସମସ୍ତଙ୍କ ଅହେତୁକ କୃପା ଭିକ୍ଷା କରୁଅଛି। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଗୋଟିଏ ରାଜାଙ୍କର ଚାରୋଟି ରାଣୀ ସମ୍ପର୍କରେ। ସେହି ରାଜାଙ୍କର ଚାରୋଟି ରାଣୀମାନଙ୍କ ମଧ୍ୟରୁ ଯେତେବେଳେ ରାଜା ଜାଣିପାରିଛନ୍ତି ଯେ ତାଙ୍କରି ମୃତ 3 ଦିନ ପରେ ହେବ, ପ୍ରଥମ ରାଣୀଙ୍କୁ କହିଲେ, ହେ ରାଣୀ, ମୁଁ ଚାଲି ଯାଉଛି, ତୁମେ ମୋ ସହିତ ଆସିବ କି? ରାଣୀ କହିଦେଲେ ଯେ ନା, ମୁଁ ଆପଣ ଗଲା ପରେ ଖାଲି ଆସିବି ତାହା ନୁହଁ, ମୁଁ ଆପଣ ନ ଡାକିବା ପରେ ମଧ୍ୟ ମୁଁ ଆସିବି ନିହାତି ଭାବରେ। ଏବଂ ଦ୍ୱିତୀୟ ରାଣୀଙ୍କର ଉତ୍ତର ଥିଲା, ମୁଁ ଯିବି କିନ୍ତୁ ଆପଣଙ୍କ ସହିତ, କିନ୍ତୁ ଅଳ୍ପ ରାସ୍ତା, ତାପରେ ପୁନଃ ଆସିଯିବି। ଏବଂ ତୃତୀୟ ରାଣୀ ତାଙ୍କର ଉତ୍ତର ଥିଲା, ତୁମେ ମରିଗଲେ ମଧ୍ୟ, ତୁମେ ଚାଲିଗଲେ ମଧ୍ୟ ମୋର କୌଣସି ମଧ୍ୟ ଦୁଃଖ ନାହିଁ। ତୁମେ ଯଦି ଚାଲିଯିବ ନା, ମୁଁ ଆଉ କାହାର ହେଇଯିବି, ଆଉ ମୁଁ ଆଉ କାହା ପାଖରେ ଯାଇ ଆନନ୍ଦରେ ରହିପାରିବି, ତୁମ ସହିତ ମୁଁ ଚାଲି ଯାଇପାରିବି ନାହିଁ। ଏବଂ ଯେତେବେଳେ ଚତୁର୍ଥ ରାଣୀ, ଯିଏକି ରାଜା ଯାହାଙ୍କୁ ଅଧିକ ଭଲ ପାଉଥିଲେ, ସେଇ ରାଣୀଙ୍କୁ ଯେତେବେଳେ କହିଲେ, ହେ ରାଣୀ, ମୋର ବର୍ତ୍ତମାନ ଆଉ 3 ଦିନ ପରେ ମୃତ୍ୟୁ ହେବ, ତୁମେ ମୋ ସହିତ ଯିବ କି? ସେଇ ରାଣୀଟି କହିଦେଲେ, ନା, ତୁମେ ଯେଉଁଠିକି ଯାଅ ପଛକେ ମୁଁ କେଉଁଠିକି ଯିବିନି, ଏଇଠି ହିଁ ରହିଯିବି। ତୁମ୍ଭର ଏଇ ଶରୀର ମଶାଣିକୁ ଗଲେ ମଧ୍ୟ ମୁଁ ଆଉ ଯାଇପାରିବି ନାହିଁ। ଯେତେବେଳେ ଏହି ସମସ୍ତ କଥା ଶ୍ରବଣ କରନ୍ତି ରାଜା, ସେତେବେଳେ ରାଜା ବହୁତ ଦୁଃଖ କଲେ ଏବଂ ଦୁଃଖ ହୋଇ ସେ ବିଚାର କଲେ, ହାୟରେ ବିଧାତା, ଯାହାକୁ ମୁଁ ଅଧିକ ଭଲ ପାଉଥିଲି ଶେଷରେ ସେ ମୋତେ ମନା କରିଦେଲେ, ଏବଂ ଯାହାକୁ ତାଠାରୁ ଟିକେ କମ୍ ଭଲ ପାଉଥିଲି ସେ କହିଲେ ଯଦି ତୁମେ ମରିଯିବ ମୁଁ ଆଉ କାହାର ହେଇଯିବି। ଯଦି ତାଠାରୁ ଆଉ ଟିକେ କମ୍ ଭଲ ପାଉଥିବା ରାଣୀ କହିଲେ ମୁଁ ଯିବି କିନ୍ତୁ ଅଳ୍ପ ଦୂର ପର୍ଯ୍ୟନ୍ତ, କିନ୍ତୁ ଯାହାକୁ ମୁଁ କେବେ ମଧ୍ୟ ଜୀବନରେ ଭଲ ପାଇନି, କିନ୍ତୁ ଯିଏ ମୋର ପ୍ରଥମ ରାଣୀ ତାଙ୍କୁ ପାଶୋରି ଯାଇଛି, ତାକୁ ଦାସୀବତ ଗୋଟେ ଚାକରାଣୀଙ୍କ ସଦୃଶ ତାକୁ ସେବା ଦେଇଛି, ତଥାପି ସେ କହୁଛି ଆପଣ ନ ଡାକିଲେ ମଧ୍ୟ ମୁଁ ଆପଣଙ୍କ ସହିତ ଆସିବି। ଦେଖନ୍ତୁ ଆଶ୍ଚର୍ଯ୍ୟକର ଘଟଣା। ଏଇ ଯେଉଁ ରାଜା ଅନ୍ୟ କେହି ନୁହନ୍ତି ସଜ୍ଜନ, ଏଇ ରାଜା ଗୋଟିଏ ଗୋଟେ ପ୍ରତ୍ୟେକ ମଣିଷ, ଆମେମାନେ ହିଁ। ଆମର ଚାରୋଟି ପତ୍ନୀ ଅଛି ସଜ୍ଜନ। ଚାରୋଟି ପତ୍ନୀ କ'ଣ ନା, ଆମକୁ ଚାରୋଟି ପତ୍ନୀ ତାଙ୍କର ସେ ପ୍ରେମ ମାଧ୍ୟମରେ ଆମକୁ ବାନ୍ଧି ରଖିଛନ୍ତି। ପ୍ରଥମ ପତ୍ନୀଟି ଅନ୍ୟ କେହି ନଥିଲା ସଜ୍ଜନ, ଏବଂ ସେଇ ପ୍ରଥମ ପତ୍ନୀଙ୍କୁ ଯାହାକୁ ଆମେ ବିଲକୁଲ କେବେ ଭଲ ପାଉନାହୁଁ, ଯାହାକୁ ଆମେ ଦେଖି ନ ଜାଣିଲା ଭଳି ଦାସୀବତ ସେବା ଯୋଗାଇଥାଉ, କିନ୍ତୁ ଅନ୍ୟ ରାଣୀମାନଙ୍କୁ ପାଟରାଣୀ ସଦୃଶ ତାଙ୍କର ସେବା କରିଥାଉ, ସେଇ ଯେଉଁ ପ୍ରଥମ ରାଣୀ ଅନ୍ୟ କେହି ନଥିଲେ ସଜ୍ଜନ, ନିଜର ଆତ୍ମା ହିଁ। ନିଜର ଆତ୍ମା ଯାହା ଆମେ କରୁଛନ୍ତି ସେ ଆତ୍ମା ସ୍ୱରୂପ ରୂପରେ ଭଗବାନ ଯାହାକୁ ଅଛନ୍ତି, ଯାହା ପୁଣ୍ୟ ଧର୍ମ ଯାହା ରୋଜଗାର କରୁଛି ତାହା ହିଁ ସେଇ ଧର୍ମ ଜିନିଷଟା ହିଁ କର୍ମର ଯେଉଁ ଫଳ କୁହାଯାଏ ଯାହାକୁ, ତାହା ହିଁ ଆମର ସହିତ ଯିବ। ଆମେ ଯେଉଁ ଧର୍ମ ଜିନିଷଟାକୁ କରୁନାହୁଁ, ଆମେ ତାକୁ ପଛେଇ ଦେଇଛୁ। ପ୍ରଥମ ପତ୍ନୀ କିନ୍ତୁ ଅନାଦର, ଏବଂ ଦ୍ୱିତୀୟ ପତ୍ନୀ ଅନ୍ୟ କେହି ନୁହନ୍ତି ସଜ୍ଜନ, ଆମର ପରିଜନ କୁଟୁମ୍ବ ହିଁ, ଆମର ପରିବାର ହିଁ, ଆମର ସବନ୍ଧୁ ହିଁ, ବାନ୍ଧବମାନେ ହିଁ ଆମର ଦ୍ୱିତୀୟ ପତ୍ନୀ ରୂପରେ ଅଛନ୍ତି। ଦ୍ୱିତୀୟ ପତ୍ନୀଟି କହିଥିଲେ, ମୁଁ ଯିବି ମହାରାଜ, କିନ୍ତୁ ଅଳ୍ପ ବାଟ ପର୍ଯ୍ୟନ୍ତ। ସଜ୍ଜନ, ଆମର ଦ୍ୱିତୀୟ ପତ୍ନୀ ମଧ୍ୟ ସେହି ପରିବାରସ୍ଥ ବ୍ୟକ୍ତି, ବନ୍ଧୁବର୍ଗ, ସେମାନେ ବହୁତ ଦୂର ଯିବେନି ସଜ୍ଜନ, କେବଳ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବେ। ଏବଂ ଏହି ଦୁଇଟି ରାଣୀଙ୍କ ଠାରୁ ଅଧିକ ଭଲ ପାଉଥିବା ତୃତୀୟ ରାଣୀ ଅନ୍ୟ କେହି ନଥିଲେ ସଜ୍ଜନ, ସେ ଥିଲେ ଯାହା ସବୁ ଧନ ସମ୍ପତ୍ତି ରୋଜଗାର କରିଥିବା ଆମେ। କାରଣ ଆମେ ଏତେ ପରିଶ୍ରମ କଲେ, ରୋଜଗାର କଲେ, ମୁଣ୍ଡର ଝାଳକୁ ତୁଣ୍ଡରେ ଦେଇ ପରିଶ୍ରମ କଲେ, କିନ୍ତୁ ପରିଶ୍ରମର ଫଳ ସେଇ ଧନ ଯେତେବେଳେ ଆମେ ଚାଲିଯିବା, ସେ ଧନ କହୁଛି, ରେ ରାଜା, ରେ ମୂର୍ଖ ମଣିଷ, ତୁ ମୋତେ ପାଇବା ପାଇଁ ଅନେକ ପରିଶ୍ରମ କରୁଛୁ, ତୁ ମୋତେ ସତରେ ଭଲ ପାଉଥାଉ, କିନ୍ତୁ ମୁଁ ତୋତେ ଭଲ ପାଉନାହିଁ। କାରଣ ତୁ ଯଦି ଚାଲିଯିବୁ ମର୍ତ୍ତ୍ୟମଣ୍ଡଳରୁ, ମୁଁ ଆଉ କାହା ପାଖକୁ ପଳେଇବି। ଧନ କେବେ ରହିବେନି ଆଜ୍ଞା ଜଣଙ୍କ ପାଖରେ, ଅନ୍ୟ ପାଖକୁ ପଳେଇବ। ତେଣୁକରି ତ କୁହାଯାଏ ଚଞ୍ଚଳା। ଅତଏବ ଏଇ ଯେଉଁ ତୃତୀୟ ପତ୍ନୀଟି ହେଲେ ଧନ ସମ୍ପତ୍ତି। ଧନ ସମ୍ପତ୍ତି ସେ କେବେ ମଧ୍ୟ କାହାରି ପାଖରେ ଗୋଟିଏ ସ୍ଥାନରେ ରହିବେନି। ତେଣୁକରି ସେ କହିଲେ, ତୁମେ ଯଦି ଚାଲିଯିବ, ମୁଁ ନିଶ୍ଚିତ ଭାବରେ ଅନ୍ୟ କାହାକୁ ହାତ ଧରିବି, ଅନ୍ୟ କାହାର ପାଖରେ ରହିପାରିବି। ଏବଂ ଚତୁର୍ଥ ପତ୍ନୀଟି ସବୁକୁ ଯାହାକୁ ମଣିଷ ସବୁଠୁ ଅଧିକ ଭଲ ପାଉଥାଏ, ଯାହାଙ୍କ ପାଇଁ ସବୁକିଛି ପରିତ୍ୟାଗ କରିଦିଏ, ତାର ସୁଖରେ ନିଜର ସବୁ ସୁଖ ବୋଲି ଭାବିଥାଏ, ସେ ଅନ୍ୟ କିଛି ନୁହେଁ ସଜ୍ଜନ, ତାହା ହେଲା ଆମର ଶରୀର ହିଁ ଚତୁର୍ଥ ପତ୍ନୀ। ଏଇ ଶରୀର ମାଧ୍ୟମରେ ଏଇ ଦୀର୍ଘ 4 ଫୁଟ, 5 ଫୁଟ, 6 ଫୁଟର ଶରୀରକୁ ଭଲ ପାଇବା ପାଇଁ, ତାର ଆନନ୍ଦ ପାଇବା ପାଇଁ, ତାର ସ୍ନେହ ପାଇବା ପାଇଁ, ଶରୀରର ସୁଖ ପାଇବା ପାଇଁ ଆମେ ଯାହା କିଛି ବି କରିପାରୁଛେ। ଅତଏବ ଶରୀର ଚାହୁଁଛି ଆଜି ଖରାପ କାର୍ଯ୍ୟ କରିବା ପାଇଁ, କିନ୍ତୁ କରୁଛେ। କିନ୍ତୁ ଶରୀର ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବୋଲି ଯାହା ଚାହୁଁଛେ ଆମେ ତାହା କରିଦେଉଛେ, କିନ୍ତୁ ଆମର ଧର୍ମ କରିବା ପାଇଁ ସେଇ ପ୍ରକାରର ଆମର ବିଚାର ଶକ୍ତି ନାହିଁ। ଅତଏବ ଏଇ ଚାରିଜଣ ରାଜା ଅନ୍ୟ କେହି ନୁହନ୍ତି, ଚାରିଜଣ ରାଣୀ ଅନ୍ୟ କେହି ନୁହନ୍ତି। ସେଇ ଚାରିଜଣ ରାଣୀଙ୍କ ମଧ୍ୟରୁ ପ୍ରଥମ ବଡ଼ ରାଣୀ ହେଲେ ଧର୍ମ ବା ଆତ୍ମା ସ୍ୱରୂପରେ, ଯାହା ଭଗବାନ ଆମକୁ କର୍ମଫଳ ରୂପରେ ଅଛନ୍ତି। ଏବଂ ଦ୍ୱିତୀୟ ରାଣୀ ହେଲେ ସ୍ୱପରିବାର ବାନ୍ଧବ, ଏବଂ ତୃତୀୟରେ ନିଜର ଧନ, ସଞ୍ଚିତ ଧନ ତୃତୀୟ ରାଣୀ ସ୍ୱରୂପ, ଏବଂ ଚତୁର୍ଥ ରାଣୀ ଯାହାକୁ ଅଧିକ ଭଲ ପାଉଥିଲେ, ତେଲ ସାବୁନ ସ୍ନୋ ଅତର ଦେଇକି ଯାହାକୁ ଅଧିକ ସଫାସୁତୁରା କରି ରଖୁଥିଲେ, ସେ କେବଳ ହିଁ ଭୂପୃଷ୍ଠ ନେଇ ରହିଯିବ, ମାଟି ହେଇଯିବ, ପାଉଁଶ ମୁଠାଏ ହେବ ତାର ଶେଷ ପରିଣାମ। ଏଇଭଳି ଭାବରେ ରାଜା ପରୀକ୍ଷିତଜୀ ମହାରାଜଙ୍କୁ ବୁଝାଉଛନ୍ତି ଶୁକଦେବଜୀ ଗୋସ୍ୱାମୀ ପାଦ। ଏବଂ ଶେଷରେ ଆଉ ଗୋଟିଏ କଥା କହିଲେ, ଜୀବ ଯେତେବେଳେ ଚାଲିଯାଏ, ଜୀବ ସମୟରେ ମୃତ୍ୟୁ ମୁଖର ମୃତ୍ୟୁ ଆସନ୍ନ ମୃତ୍ୟୁ ପ୍ରସବ ରହିଥାନ୍ତି। ଯେତେବେଳେ ମଣିଷ ଜୀବନ ତ୍ୟାଗ କରିବାକୁ ବସିଥାଏ ଜୀବ, ସେହି ସମୟରେ କ'ଣ କରିବା ଆବଶ୍ୟକ, ସେହି ସମ୍ବନ୍ଧର କଥା କହି କହୁଛନ୍ତି, ଯେତେବେଳେ ଦେହାନ୍ତ ସମୟରେ ଯଦି ନାରାୟଣଙ୍କର ସ୍ମୃତି ଯଦି ନ ହୁଏ, ତାହେଲେ ମଣିଷ ଜୀବନରେ ଯାହା ସବୁ ଆମେ କରିଛନ୍ତି ତାହା ସବୁ ବୃଥା ହିଁ ବୃଥା। ଆଉ କିଛି କିଛି ଲୋକ ଥାଆନ୍ତି, କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ଆମିଷ ଛାଡ଼ି ଦିଅନ୍ତି ଏବଂ ପରଜୀବଙ୍କ ପ୍ରତି ହିଂସା ଛାଡ଼ି ଦିଅନ୍ତି, ଚୋରି ଆଦି ବୃତ୍ତି ଛାଡ଼ି ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ କରିବାରେ ଛାଡ଼ି ଦିଅନ୍ତି, ତାହେଲେ ଏହି ସମାଜରେ ଜେଲଖାନା ଏବଂ ଯଦି ଆମିଷ କଥା ଜୀବକୁ ଯଦି ହତ୍ୟା ଯଦି ନ କରାଯିବ, ସେମାନେ ଯଦି ଆମ ପ୍ରତି ପ୍ରତି ଆକ୍ରମଣ କରିବେ, ତାହା କିଏ ବୁଝିବ ବୋଲି ପ୍ରଶ୍ନ ଉତ୍ତର ସ୍ୱର ଉତ୍ତୋଳନ କରନ୍ତି। ଏହାର କହିବାର ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ଯେ ପ୍ରକୃତ ଭାବରେ ମୋର କରିବାର କ'ଣ ଆବଶ୍ୟକ, କର୍ତ୍ତବ୍ୟ କ'ଣ, ଆଉ ଯେଉଁ କର୍ତ୍ତବ୍ୟ ବେଦ ବିହିତ ହୋଇଥିବା ଦରକାର। ବେଦ ବିହିତ ମାନେ ବେଦ ନିର୍ଦ୍ଦେଶ ଦେଇଥିବେ, ବେଦ ଯାହାକୁ ଗ୍ରହଣ କରୁଥିବେ, ଯେଉଁ କର୍ତ୍ତବ୍ୟ କରିବା ଦ୍ୱାରା ସମାଜର କଲ୍ୟାଣ ହେବ, ତାହା ହିଁ କରିବା ଦରକାର। ଏବଂ ପରିଶେଷରେ କହୁଛନ୍ତି, ବର୍ଣ୍ଣାଶ୍ରମ ଧର୍ମ, ଭାରତୀୟ ହିନ୍ଦୁ ସନାତନ ଧର୍ମରେ ଚାରୋଟି ବର୍ଣ୍ଣ ଏବଂ ଚାରୋଟି ବର୍ଣ୍ଣ ଆଶ୍ରମର କଥା ମଧ୍ୟ କୁହାଯାଏ ସଜ୍ଜନ। ଚାରୋଟି ବର୍ଣ୍ଣଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏଇଭଳି ଭାବରେ ଚାରୋଟି ବର୍ଣ୍ଣ ବ୍ୟବସ୍ଥା ରହିଛି।
ଯେଉଁମାନେ କି ବ୍ରାହ୍ମଣମାନେ ଜଗତରେ ଏହି ନିମ୍ନସ୍ଥ ତଳ କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଆଦି ବର୍ଣ୍ଣାଶ୍ରମର ବ୍ୟକ୍ତିମାନଙ୍କୁ ଉଚିତ ଜ୍ଞାନ ପ୍ରଦାନ କରି ସମାଜକୁ ଏକ ସୁନ୍ଦର ଭାବରେ ପଥ ନିର୍ଦ୍ଦେଶ ଦେବା, ଦିଗ୍ଦର୍ଶନ ଦେବା କାର୍ଯ୍ୟ ତାଙ୍କର ରହିଛି। ଏବଂ ସେମାନେ ଯଜନ, ଯାଜନ ଆଦି ସେମାନଙ୍କର ସ୍ୱକର୍ମ କରି ଜଗତକୁ ସୁଷ୍ଠୁ ରୂପରେ ଜ୍ଞାନ ଶିକ୍ଷା, ବେଦ, ଭାଗବତ, ପୁରାଣର ଶିକ୍ଷା ଦେବାର ଅଧିକାର ରହିଛି। ଏବଂ କ୍ଷତ୍ରିୟମାନେ ଦେଶରେ କିଭଳି ଭାବରେ ପ୍ରଜାମାନେ ସୁରକ୍ଷିତରେ ରହିବେ, ଅତଏବ ସେମାନେ ଦେଶର ସୁରକ୍ଷା ଦାୟିତ୍ୱରେ ଯୁଦ୍ଧ କ୍ଷେତ୍ରରେ ଏବଂ ଯେତେବେଳେ ପଡ଼ୋଶୀ ଦେଶ କିମ୍ବା ଯିଏ ଶତ୍ରୁ ଦେଶ ଯେତେବେଳେ ଆକ୍ରମଣ କରନ୍ତି କିମ୍ବା ବିପତ୍ତି ସୃଷ୍ଟି କରାନ୍ତି, ସେହି ସମୟରେ ଏହି ସମସ୍ତ ବର୍ଣ୍ଣର ଜୀବମାନଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱର ମୁଖ୍ୟ ଅଙ୍ଗ ଲିଭାଇଥାନ୍ତି କ୍ଷତ୍ରିୟମାନେ। ଏବଂ ତୃତୀୟତଃ ବୈଶ୍ୟମାନେ, ଯେଉଁମାନେ କି ଗୋପାଳନ, ବ୍ୟବସାୟ ଆଦି, ବାଣିଜ୍ୟ ଆଦି କରନ୍ତି। କାହିଁକିନା ପ୍ରତ୍ୟେକ ରାଷ୍ଟ୍ରରେ ଇକୋନୋମିକ୍ସ ଗୋଟିଏ ଏକ ବଡ଼ ଫ୍ୟାକ୍ଟର, ସେକ୍ଟର। ତେଣୁ ଏହି କିଭଳି ଭାବରେ ସମାଜରେ ଅନେକ ପ୍ରକାରର ବ୍ୟବହାରିକ ଜୀବନ ସାମଗ୍ରୀ ଠାରୁ ଆରମ୍ଭ କରି ଦୈନନ୍ଦିନ ବ୍ୟବହାର୍ଯ୍ୟ ଦ୍ରବ୍ୟ ମାନ କ୍ରୟ ବିକ୍ରୟର କାର୍ଯ୍ୟ ଏହି ସମସ୍ତ ବୈଶ୍ୟମାନଙ୍କର ଅଧିକାର ରହିଛି କରିବାର। ଏବଂ ଶେଷରେ ରହିଲେ ବର୍ଣ୍ଣାଶ୍ରମ ଧର୍ମରେ ଶୂଦ୍ର। ଶୂଦ୍ରମାନେ ଯେଉଁମାନେ ଉପରୋକ୍ତ ବୈଶ୍ୟ, କ୍ଷତ୍ରିୟ ଏବଂ ବ୍ରାହ୍ମଣଙ୍କର ସେବା କରନ୍ତି ଏବଂ ପରିବେଶର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେଇ କାର୍ଯ୍ୟଟି ହେଲା ଯେ ପରିବେଶର ସଫା ସୁରକ୍ଷା ଦାୟିତ୍ୱରେ ସଫାସୁତୁରା ରଖନ୍ତି ଯେଉଁମାନେ, ଅସନା ଅଳିଆ ଠାରୁ ଦୂରରେ ରଖାଇ ଆମକୁ ଆରୋଗ୍ୟ ଜୀବନ ଦାନ କରିଥିବା ସେଇ ବୈଶ୍ୟଙ୍କର ପରେ ଯେଉଁମାନେ ଆସନ୍ତି ଶୂଦ୍ରମାନଙ୍କର କର୍ତ୍ତବ୍ୟ ସମ୍ପାଦନ ଏଇଭଳି କରିଥାନ୍ତି। ଏବଂ ଭାରତୀୟ ହିନ୍ଦୁ ସନାତନ ଧର୍ମରେ ଚାରୋଟି ଆଶ୍ରମର କଥା ମଧ୍ୟ ବର୍ଣ୍ଣନା କରାଯାଇଛି, ଯେଉଁ ଆଶ୍ରମରେ କି ପ୍ରଥମେ କୁହାଯାଏ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ ଯେତେବେଳେ ଜୀବ ଜନ୍ମ ହେବା ଠାରୁ ଗୁରୁକୁଳରେ ଆଶ୍ରମରେ ରହି ପାଠ ପଢ଼ିବା ପର୍ଯ୍ୟନ୍ତ ଏବଂ ଦୀର୍ଘ ଆୟୁଷ କାଳର ଏକ ଚତୁର୍ଥାଂଶ ବୟସ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଆବଶ୍ୟକ। ସତରେ ସଜ୍ଜନ, ଏହାପରେ ବ୍ରହ୍ମଚର୍ଯ୍ୟଙ୍କ ପରେ ଗାର୍ହସ୍ଥ୍ୟ ଧର୍ମ ଗୋଟିଏ ରହିଛି, ଯେଉଁ ଗାର୍ହସ୍ଥ୍ୟ ଧର୍ମ ଦ୍ୱାରା ବ୍ରହ୍ମଚର୍ଯ୍ୟଙ୍କ ପରେ ଉତ୍ତମ ରୂପରେ ସେ ଗୃହସ୍ଥ ଆଶ୍ରମକୁ ସମ୍ପାଦନ କରି ସୁଷ୍ଠୁ ଭାବରେ ନିଜର ସନ୍ତାନ ସନ୍ତତିମାନଙ୍କୁ ଜନ୍ମ ଦେଇ ଏକ ଆଦର୍ଶ ପରିବାର ଗଠନ କରି ଭଗବତ ଭକ୍ତି କରିବାକୁ ଗୃହସ୍ଥ ଧର୍ମ କୁହାଯାଏ। ଏବଂ ତୃତୀୟରେ ବାନପ୍ରସ୍ଥ, ଯେଉଁମାନେ ଗୃହସ୍ଥକୁ ଯେତେବେଳେ ଅତିକ୍ରମ କରି ସଂସାର ବୈରାଗ୍ୟ ଧାରଣ କରନ୍ତି, ସେମାନଙ୍କୁ କୁହାଯାଏ ବାନପ୍ରସ୍ଥ। ସେମାନେ ଯାଇ ପୁଣି ନିଜ ପତ୍ନୀ ପୁତ୍ରକୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇ ସେମାନେ ଚାଲିଯାଆନ୍ତି ଜଙ୍ଗଲକୁ। ଏବଂ ପରିଶେଷରେ କୁହାଯାଏ ସନ୍ନ୍ୟାସୀ। ସନ୍ନ୍ୟାସୀମାନେ ଯିଏ ସଂସାରର ସମସ୍ତ ପ୍ରକାର ତ୍ୟାଗୀ, ସେ ହେଲେ ସନ୍ନ୍ୟାସୀ। ସନ୍ନ୍ୟାସୀ ଗୋଟିଏ ମଧ୍ୟ ସେଇ ବର୍ଣ୍ଣାଶ୍ରମ ଏବଂ ଆଶ୍ରମର ଗୋଟିଏ ସ୍ୱତନ୍ତ୍ର ପରିଚୟ। ଅତଏବ ଚାରି ପ୍ରକାର ବର୍ଣ୍ଣ ଏବଂ ଚାରି ପ୍ରକାର ଆଶ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ ଅନ୍ତରେ ନାରାୟଣଙ୍କର ସ୍ମୃତି ହିଁ କରିବା, ନଚେତ୍ ଏଇ ସମସ୍ତ ପ୍ରକାର ବୃଥା ହେବ। ଅତଏବ ଆମର ମଧ୍ୟ ଜୀବନ କାଳର ଶେଷ ସମୟରେ ଆମେ ଭଗବାନଙ୍କୁ କିଭଳି ଭାବରେ ଅନ୍ତିମ ସମୟରେ ପ୍ରାର୍ଥନା କରିବା, ଆମର ମଧ୍ୟ ସେଇ ସ୍ମୃତି ହେବ। ଅତଏବ ଏହା କାମନା କରି ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।